ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା, ଇଏ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଧରିଛନ୍ତି ବଜ୍ରକାପ୍ତା। ଏ ଚୋରା ଚାଲାଣ ବେଳେ ଧରିଛନ୍ତି। ଆମେ ବର୍ତ୍ତମାନ ସେଇଠି ଅଛୁ, ତାଙ୍କର ଅଧିକାରୀମାନଙ୍କର ପାଖରେ ଅଛୁ, ତାଙ୍କର ଅଧିକାରୀ ସହିତ ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ଆମେ ଦେଖିଛୁ ଯେ ଆପଣଙ୍କର ଏଇଠି ବଜ୍ରକାପ୍ତା ଧରିଛନ୍ତି, ତ ଏଇଟା କେମିତି ଧରିଲେ, କ'ଣ କଲେ?
ଆମେ ଜୟପୁର ଥାନା ଅନ୍ତର୍ଗତ ଡୁମେରଗୁଡ଼ା ଗ୍ରାମର ଗଙ୍ଗାଧର କାଦବାଙ୍କୁ ଗିରଫ କରିଛୁ। ସେମାନଙ୍କ ନିକଟରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ଦୁଇଟି ବାଇକ୍ ଜବତ ହୋଇଛି। 4ରୁ 5 ଲକ୍ଷ ଟଙ୍କାର ଏହି ବଜ୍ରକାପ୍ତା ବିକ୍ରି ହେଉଥିବା ବେଳେ ଆମେ ତାଙ୍କୁ ଗିରଫ କରିଛୁ।
ଆଚ୍ଛା, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ବଜ୍ରକାପ୍ତା ଯେଉଁ ଚୋରି ହେଇଛି, ୟାର ବିଷୟରେ ଆପଣ ଜାଣିଲେ କେମିତି ଯେ ବଜ୍ରକାପ୍ତା ଅମୁକ ଜାଗାରେ ଚୋରା ଚାଲାଣ ଚାଲିଛି?
ବିଶେଷ ସୂତ୍ରରୁ ଖବର ପାଇ ଆମେ ଡିଲ୍ ହେଲା ବେଳକୁ ତାଙ୍କୁ ଧରିଲୁ।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ କେତେ ଲକ୍ଷ ଟଙ୍କାର କାରବାର ଥିଲା ବର୍ତ୍ତମାନ ସୁଦ୍ଧା?
4-5 ଲକ୍ଷ ଟଙ୍କାର କାରବାର ଥିଲା।
ଇଏ ସବୁ କୁଆଡ଼େ ବିଦେଶକୁ ଯାଉଛି ନା କ'ଣ, ଆର ବ୍ୟବସ୍ଥା କ'ଣ? ବର୍ତ୍ତମାନ ସେ ଯେଉଁ ବଜ୍ରକାପ୍ତା ରଖିଛନ୍ତି, ଏହାକୁ କ'ଣ କରିବେ?
ଏହାକୁ ତଦନ୍ତ କରି ମାଇନା ଡାକ୍ତର ମାଇନା କଲା ସାରିଲା ପରେ ଏହାକୁ ନେଇ ଘଞ୍ଚ ଜଙ୍ଗଲରେ ଛଡ଼ା ହେବ। ତା ଆଗରୁ ଏମାନଙ୍କର ଚେର କେତେ ଦୂର ଲମ୍ବିଛି, କିଏ ଏଠି ସମ୍ପୃକ୍ତ ଅଛନ୍ତି, ତାହା ଜାଣିବାର ଆବଶ୍ୟକ ଅଛି।
ବର୍ତ୍ତମାନ ବଜ୍ରକାପ୍ତାର ଦେହ କେମିତି ଅଛି, ସ୍ଥିତି କେମିତି ଅଛି?
ଏବେ ଭଲ ଅଛି। ଡାକ୍ତର ମାଇନା କଲା ପରେ ଜଣାପଡ଼ିବ। ଯାହା ଭଲ ହେଲେ ତାକୁ ନେଇ ଛାଡ଼ିବ।
ଆଚ୍ଛା, ଏଇ ଯେଉଁ କାରବାର ହେଉଛି, ୟାକୁ ବନ୍ଦ କରିବାର ଆଉ ଇଏ ଆର ପ୍ରକୃତ ଦୋଷୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ଯେଉଁମାନେ ବିକୁଛନ୍ତି, ସେମାନଙ୍କୁ ଇଏ କି ପ୍ରକାର ଦଣ୍ଡ ଦିଆଯିବା କଥା? ଆପଣଙ୍କର ଅଫିସିଆଲି କ'ଣ ଆର ବ୍ୟବସ୍ଥା ଅଛି?
ଆଇନ ଅନୁଯାୟୀ ଯେଉଁ ଦଣ୍ଡ ପାଇବେ, ସେମାନେ ପାଇବେ।
ତ ବର୍ତ୍ତମାନ ଆମେ ଯାହା ଦେଖିଲୁ ଯେ ନବରଙ୍ଗପୁର ଜିଲ୍ଲାରେ ଏମିତି କାର୍ଯ୍ୟକ୍ରମ ଚାଲିଛି, ଏହା ବନ ବିଭାଗର ଗୋଟେ ବଡ଼ ସଫଳତା ଅଛି। ଆମେ ଦେଖିଲୁ ନବରଙ୍ଗପୁର ଜିଲ୍ଲାରେ ଅନେକ ବାର କେବେ କଇଁଚ, କେବେ ବଜ୍ରକାପ୍ତା, ଆଉ କେବେ ବାଘଛାଲ, ବିଭିନ୍ନ ପ୍ରକାର ଏଇଠି ସେମାନେ ଚୋରା ଚାଲାଣ କରି ଚାଲିଛନ୍ତି। ତ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା କଥା। ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ।